ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି କାର୍ତ୍ତିକ ମାସ ସୋମବାର, ତ ଆଜି ବିନା ପିଆଜ ରସୁଣରେ ଆପଣମାନଙ୍କ ପାଇଁ ଓଉ ଖଟାର ରେସିପି ନେଇ ଆସିଛି। ତ ଚାଲନ୍ତୁ, ତା ଆଗରୁ ମୋର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ନୋଟ୍ କରି ନିଅନ୍ତୁ। ଏଠି ମୁଁ ଓଉ ଖଟା ପାଇଁ ଏସବୁ ସାମଗ୍ରୀ ନେଇଛି। ଏଠି ଗୋଟେ ଓଉକୁ କାଟି ତାକୁ ଛେଚି ଧୋଇ ରଖିଛି। ଓଉଟି ଛେଚି ନେବା ଦ୍ୱାରା ଆମର ଓଉ ଭିତରକୁ ମଧ୍ୟ ଖଟାଟି ଭରପୁର ଭାବରେ ଥାଏ ଏବଂ ରସାଳ ଲାଗିଥାଏ। ଖଟାଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଲାଲ ଲଙ୍କା ଗୁଣ୍ଡ କିଛି ନେଇଛି, ହଳଦୀ ଗୁଣ୍ଡ କିଛି ରଖିଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ନେଇପାରିବେ। ଏଠି ମୁଁ ଡାଲଡା ଘିଅ ଗୋଟେ ଚାମଚ ରଖିଛି, ପଞ୍ଚଫୁଟଣ ଏଠି ମୁଁ ଗୋଟେ ଚାମଚ ରଖିଛି ଏବଂ ଏଠି ମୁଁ ରଖିଛି ଅଦା 1.5 ଇଞ୍ଚକୁ କଦୁକସ କରି ବା ଛେଚି କରି ନେଇଛି। 7-8ଟି କରିପତ୍ତା ବା ଭୃସଙ୍ଗ ପତ୍ର ନେଇଛି, କିଛି କିସମିସକୁ ଏଠି ରଖିଛି ଏବଂ ଏଠି କଞ୍ଚା ଲଙ୍କା ଚାରିଟିକୁ ତାକୁ କାଟି ରଖିଛି। ତ ଚାଲନ୍ତୁ, ପ୍ରଥମେ ଆମେ ଓଉକୁ ସିଝେଇ ଦେବା। ଓଉ ସିଝେଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିସାରିଛି। ସେଥିରେ ଏବେ କିଛି ପାଣି ଦେଇଦେବି। ସେହି ପାଣିରେ କାଟି ରଖିଥିବା ଓଉକୁ ପକାଇଦେବି। ଓଉଟି ଯେତେବେଳେ ବି ଖଟା କରୁଛନ୍ତି, ତାକୁ ଆପଣ ଛେଚି ଦିଅନ୍ତୁ ଟିକିଏ, ତ ଖଟାଟି ବହୁତ ଟେଷ୍ଟି ଲାଗିବ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆର କଲର୍ଟି ବହୁତ ଭଲ ଆସିବ। ବର୍ତ୍ତମାନ ଆକୁ କଭର୍ କରିନେବା, 10 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବା। ତ ଏଠି ମୋର 10 ମିନିଟ୍ ହେଇଯାଇଛି, ଓଉଟି ମଧ୍ୟ ସିଝି ଯାଇଛି, କଲର୍ଟି ମଧ୍ୟ କେତେ ସୁନ୍ଦର ଦିଶୁଛି ଦେଖିପାରିବେ। ତ ଚାଲନ୍ତୁ, ଏହାକୁ ଏବେ ଆମେ ଡ୍ରେନ୍ କରିନେବା ବା ଛାଣି ନେବା। ଓଉଟିକୁ ମୁଁ ଛାଣି ଦେଇଛି। ଏବେ ସେହି କଡ଼େଇରେ ଖଟା ପ୍ରସ୍ତୁତ କରିବି। ତ ସେଥିପାଇଁ ସେହି କଡ଼େଇରେ ମୁଁ ଗୋଟେ ଚାମଚ ରଖିଥିବା ଡାଲଡା ଘିଅକୁ ପକାଇ ଦେଇଛି। ଘିଅଟି ତାତି ଆସିଲେ ଆମେ ସେଥିରେ ରଖିଥିବା କିସମିସକୁ ଛାଣିଦେବା। ତ ଏଠି ମୁଁ କିସମିସକୁ ଟିକେ ଭାଜି ଦେଉଛି। କିସମିସଟି ଖଟାରେ ପକାଇବା ଦ୍ୱାରା ଖଟାର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ତ କିସମିସକୁ କାଢ଼ି ଦେଇଛି। ଏବେ ସେଥିରେ ପଞ୍ଚଫୁଟଣ ଗୋଟେ ଚାମଚ ପକାଇଦେବା। ପଞ୍ଚଫୁଟଣଟି ଫୁଟି ଆସିଲାଣି। ଏବେ ସେଥିରେ ଆମେ ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ଅଦା ପକାଇଦେବା। ଅଦା ପକାଇ ସାରିଲା ପରେ ଭୃସଙ୍ଗ ପତ୍ର ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ତ ଆକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ତ ଏବେ ସେଥିରେ ଆମେ କିଛି ପାଣି ଦେଇଦେବା। ଏଠି ଆପଣ ଓଉର କ୍ୱାଣ୍ଟିଟିକୁ ଦେଖି ପାଣି ଦେବେ। ତ ଏଠି ମୁଁ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆମର ଖଟାର କଲର୍ଟି ବହୁତ ଭଲ ଆସିଥାଏ। କିନ୍ତୁ ଏଠି ଧ୍ୟାନ ଦେବେ, କଞ୍ଚା ଲଙ୍କା ଆଗରୁ ଫୁଟେଇଛେ, ତ ଅଳ୍ପ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଦେଇ ଆକୁ ଆମେ କଭର୍ କରିନେବା, ଯାହାଫଳରେ କି ଶୀଘ୍ର ଆମର ପାଣିଟି ଫୁଟିଯିବ। ତ ଏଠି ପାଣିଟି ଫୁଟି ସାରିଲାଣି। ସେଥିରେ ଏବେ ଆମେ ଛାଣି ରଖିଥିବା ଓଉକୁ ପକାଇଦେବା। ତ ଏଇ ଓଉକୁ ଆମେ ଏଥିରେ ପକାଇ ଦେଇ ତାକୁ ଭଲ ଭାବରେ ଆମେ ଗୋଳାଇ ଦେବା। ଗୋଳାଇ ସାରିଲା ପରେ ଆମେ ପୁଣି ୟାକୁ କଭର୍ କରିନେବା। କଭର୍ କରି ମିନିମମ୍ ଆକୁ 10ରୁ 12 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବା। ତ ଏଠି ଆମର 10ରୁ 12 ମିନିଟ୍ ହେଇନାହିଁ, ତା'ର ମଝିରେ କାଢ଼ି ଆମେ ସେଥିରେ ଲୁଣ ଟିକେ ପକାଇଦେବା। ଓଉରେ ଆମେ ଲୁଣ ପକାଇଥିଲେ, ତ ଏଠି ଦେଖିକରି ଲୁଣ ଦେବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ସେଥିରେ ଏବେ ଆମେ ଗୁଡ଼ ପକାଇଦେବା। ଏଠି ମିଠାର କ୍ୱାଣ୍ଟିଟି ଆପଣ କମ୍ ବା ବେଶୀ ଆପଣଙ୍କ ଅନୁସାରେ କରିବେ। ତ ଗୁଡ଼ଟି ମୁଁ ଏଠି ପକାଇ ଦେଇଛି। ଗୁଡ଼ ପକାଇ ସାରି ୟାକୁ କଭର୍ କରିନେବି। କଭର୍ କରି ଭଲ ଭାବରେ ୟାକୁ କୁକ୍ ହେବାକୁ ଛାଡ଼ିବି। ତ ମଝିରେ ମଝିରେ କଭର୍ ଓପେନ୍ କରି ଦେଖୁଥିବେ, ପାଣି କାଳେ ମରିଯାଇଛି କି ନାହିଁ। ତ ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଗୋଳେଇ ନେବା। ତ ଏଠି ଆମର ପାଣିଟି ମରି ଆସିଲାଣି, ଆଉ ଟିକେ ପାଣି ମରିବାକୁ ଛାଡ଼ିବା। ତ ସେହି ସମୟରେ ଏବେ ଆମେ ରଖିଥିବା କିସମିସକୁ ପକାଇଦେବା। କିସମିସକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଇ ପୁଣି ତାକୁ କଭର୍ କରିନେବା। ତ ବର୍ତ୍ତମାନ ଆମେ ଆକୁ କଭର୍ କରିନେବା। ଏଠି ମୁଁ କଭର୍ କରିଦେଇଛି। କିଛି ସମୟ ହୋଇସାରିଲାଣି। ଏବେ ଆମେ କଭର୍ ଓପେନ୍ କରି ଦେଖିବା, ଖଟାଟିର ପାଣି ମରିଯାଇଛି ଏବଂ ସେ କେତେ ସୁନ୍ଦର ବି ଦେଖାଯାଉଛି। ତ ଆମର ପ୍ରସ୍ତୁତ ହୋଇଗଲା ବହୁତ କମ୍ ସମୟରେ ଓଉ ଖଟା, ଯାହାକି କାର୍ତ୍ତିକ ମାସର ସୋମବାରରେ ମୁଁ ଏହାକୁ ବନେଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବିନା ପିଆଜ ରସୁଣରେ ହୋଇଛି। ତ ଚାଲନ୍ତୁ, ଏବେ ପ୍ଲେଟିଂ କରି ଆପଣମାନଙ୍କୁ ଦେଖେଇବି ଓଉ ଖଟାଟି କିପରି ହୋଇଛି। ତ ଦେଖିପାରୁଥିବେ କେତେ ଜୁସି ଜୁସି ହୋଇଛି। ଓଉଟି ଯେତେବେଳେ ଛେଚିକି ନେବା, ତ ଆମର ଖଟାଟି ବହୁତ ଟେଷ୍ଟି ଲାଗିବ, ଏତେ କଷା ବି ଲାଗିବ ନାହିଁ, ଯାହାକୁ ଆମେ ସିଝେଇ ଦେଇଛେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ସାହାଯ୍ୟରେ ଆପଣ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆସୁଥିବା ଭିଡ଼ିଓ ଆପଣମାନେ କେବେ ମିସ୍ କରିବେନି। ରହୁଛି।